ସମ୍ପୂର୍ଣ୍ଣ ସାମରିକ ମର୍ଯ୍ୟାଦା ସହ ସିଡିଏସ୍ ବିପିନ ରାୱତଙ୍କ ହେବ ଶେଷକୃତ୍ୟ। ବାସଭବନରେ ସାଧାରଣ ଜନତା କରିବେ ଅନ୍ତିମ ଦର୍ଶନ। ଏପଟେ ଜନ୍ମମାଟିକୁ ଆସୁଛି ତାଳଚେରର ବୀରପୁଅ ରାଣା ପ୍ରତାପଙ୍କ ପାର୍ଥିବ ଶରୀର। ପ୍ରତିରକ୍ଷା ବିଶେଷଜ୍ଞ ବ୍ରହ୍ମା ଚେଲାନୀଙ୍କ ଟ୍ୱିଟ୍କୁ ନେଇ ନୂଆ ମୋଡ଼। ସେନା ହେଲିକପ୍ଟର ଦୁର୍ଘଟଣାରେ ଚୀନ ପ୍ରତି ଘନଉଛି ସନ୍ଦେହ। ଅଜବ ପ୍ରତିକ୍ରିୟା ରଖିଲା ଗ୍ଲୋବାଲ ଟାଇମ୍ସ। ଏଲ୍ଟିଟି ଓ ଆଇଏସ୍ଆଇ ହାତ ଥାଇପାରେ କହିଲେ ପୂର୍ବତନ ସେନା ଅଧିକାରୀ। ବୁଷ୍ଟର ଡୋଜ୍କୁ ମିଳିବ କି ଅନୁମତି? ସିରମ୍ ଇନଷ୍ଟିଚ୍ୟୁଟ୍ର କୋଭିସିଲ୍ଡ ଆବେଦନ ଉପରେ ଆଜି ଡିସିଜିଆଇ ଏକ୍ସପର୍ଟ କମିଟି ବୈଠକ। କରୋନା ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ର ମୁକାବିଲା ପାଇଁ କାମ କରିବ। ଗୃହରେ ଅଚଳାବସ୍ଥା ଜାରି। ମମିତା ପ୍ରସଙ୍ଗରେ ବିଧାନସଭାରେ ଘଣ୍ଟ ମାଡ଼ କଲେ ବିରୋଧୀ କଂଗ୍ରେସ ଓ ବିଜେପି। ବାରମ୍ବାର ମୁଲତବୀ ଘୋଷଣା। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଏବଂ ବିଜେଡିରେ ଯୋଗଦେଲେ କଂଗ୍ରେସର ପୂର୍ବତନ ବିଧାୟକ। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ଯୋଗ ଦେଇଥିବା କହିଲେ ପ୍ରଫୁଲ୍ଲ ମାଝୀ। ତଲସରାରୁ 3 ଥର ହୋଇଥିଲେ ବିଧାୟକ। ଆଜି ପଞ୍ଚଭୂତରେ ବିଲୀନ ହେବେ ସିଡିଏସ୍ ବିପିନ ରାୱତ। ବିପିନ ରାୱତଙ୍କ ପାର୍ଥିବ ଶରୀର ସମ୍ପୂର୍ଣ୍ଣ ସାମରିକ ମର୍ଯ୍ୟାଦା ସହିତ ଶେଷକୃତ୍ୟ କରାଯିବ। ଏହା ପୂର୍ବରୁ ଅନ୍ତିମ ଦର୍ଶନ ପାଇଁ ପାର୍ଥିବ ଶରୀରକୁ ରାୱତଙ୍କ କାମରାଜ ବାର୍ଗସ୍ଥିତ ବାସଭବନରେ ରଖାଯାଇଛି। ଅନ୍ତିମ ଦର୍ଶନ ପରେ ଦିଲ୍ଲୀ କ୍ୟାଣ୍ଟନମେଣ୍ଟର ବ୍ରାର ସ୍କୋୟାର ଶ୍ମଶାନ ଘାଟରେ ସିଡିଏସ୍ ରାୱତ ଏବଂ ତାଙ୍କ ପତ୍ନୀଙ୍କ ଅନ୍ତିମ ସଂସ୍କାର କରାଯିବ। ସିଡିଏସ୍ଙ୍କ ମୂଳ ୟୁନିଟ୍ 511 ଗୋର୍ଖା ରାଇଫଲ୍ସ ପକ୍ଷରୁ ଶେଷକୃତ୍ୟର ସମସ୍ତ ବନ୍ଦୋବସ୍ତ କରାଯାଇଛି। ଜେନେରାଲ ରାୱତ ଗୋର୍ଖା ରାଇଫଲ୍ସରେ ପ୍ରଥମେ ଭର୍ତ୍ତି ହୋଇଥିଲେ, ପରେ ସେ ଏହାକୁ କମାଣ୍ଡ ମଧ୍ୟ କରିଥିଲେ। ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ଦୁଇ ଝିଅ ସ୍ୱର୍ଗତ ପିତାମାତାଙ୍କ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଦୁଇ ଝିଅ କୃତିକା ଏବଂ ତାରିଣୀ ସପରିବାର ବାପାମାଙ୍କୁ ଅନ୍ତିମ ଦର୍ଶନ କରିଛନ୍ତି। ବାପା ବିପିନ ରାୱତ ଏବଂ ମା ମଧୁଲିକାଙ୍କ ଅକାଳ ବିୟୋଗରେ ଦୁଇ ଝିଅ ଭାଙ୍ଗି ପଡ଼ିଥିବା ଦେଖାଯାଇଥିଲା। ସେନା ହେଲିକପ୍ଟର ଦୁର୍ଘଟଣାର କାରଣ ଜାଣିବାକୁ ସାରା ଦେଶର ଉତ୍କଣ୍ଠା। ବିଶ୍ୱର ଅନ୍ୟତମ ସୁରକ୍ଷିତ ହେଲିକପ୍ଟର MI-17ରେ ଯାତ୍ରା ଏତେ ଅସୁରକ୍ଷିତ କିଭଳି ହେଲା ବୋଲି ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ବିଶେଷ କରି ଜଣେ ଅଭିଜ୍ଞ ଏବଂ ସୁଦକ୍ଷ ପାଇଲଟ ଏହାର ଉଡ଼ାଣ କରୁଥିଲେ। ଏଭଳି ଭୟାନକ ଘଟଣା କାହିଁକି ହେଲା ତାକୁ ନେଇ ଉଠିଛି ପ୍ରଶ୍ନ। ଘଟଣା ପଛରେ ବାହ୍ୟିକ ଶକ୍ତିର ଷଡ଼ଯନ୍ତ୍ରକୁ ଏଡ଼ାଇ ଦିଆଯାଇ ନପାରେ। ଚୀନ ଭଳି ଶତ୍ରୁ ରାଷ୍ଟ୍ରକୁ ନେଇ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ବୁଧବାର ଦୁର୍ଘଟଣାର କିଛି ସମୟ ପରେ ପ୍ରତିରକ୍ଷା ବିଶେଷଜ୍ଞ ବ୍ରହ୍ମା ଚେଲାନୀଙ୍କ ଏକ ଟ୍ୱିଟ୍ ଘଟଣାକୁ ନୂଆ ମୋଡ଼ ଦେଇଛି। ଚୀନର ଭୂମିକା ପ୍ରତି ସନ୍ଦେହ ବଢ଼ିବାରେ ଲାଗିଛି। ପ୍ରଫେସର ଚେଲାନୀ ତାଙ୍କ ଟ୍ୱିଟ୍ରେ ସିଡିଏସ୍ ରାୱତଙ୍କ ଦୁର୍ଘଟଣା ତାଇୱାନ ସେନାମୁଖ୍ୟଙ୍କ ହେଲିକପ୍ଟର ଦୁର୍ଘଟଣା ସହିତ ସାମଞ୍ଜସ୍ୟ ରଖୁଥିବା ଉଲ୍ଲେଖ କରିଥିଲେ। ସବୁଠୁ ବଡ଼ କଥା ହେଲା, ସିଡିଏସ୍ ବିପିନ ରାୱତ ଏବଂ ଜେନେରାଲ ମିଙ୍ଗଙ୍କ ଆଭିମୁଖ୍ୟ ଚୀନ ବିରୋଧୀ ଥିଲା। ତେଣୁ ଏହି ଦୁଇ ସେନାମୁଖ୍ୟଙ୍କ ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁ ହେବାର ଅଜବ ସାମଞ୍ଜସ୍ୟ ଥିବା ପ୍ରଫେସର ଚେଲାନୀ ତାଙ୍କ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ହେଲେ ପ୍ରଫେସର ଚେଲାନୀଙ୍କ ଟ୍ୱିଟ୍ ନେଇ ଗ୍ଲୋବାଲ ଟାଇମ୍ସ ଅଜବ ପ୍ରତିକ୍ରିୟା ପ୍ରକାଶ କରିଛି। ଘଟଣା ପଛରେ କାହିଁକି ଆମେରିକାର ହାତ ନଥିବ ବୋଲି ପ୍ରଶ୍ନ କରିଛି ଗ୍ଲୋବାଲ ଟାଇମ୍ସ। ବିଶେଷ କରି ଭାରତ ଏବେ ରୁଷଠାରୁ S-400 air defence system କିଣୁଥିବାରୁ ଆମେରିକା ଏଥିପାଇଁ ପରୋକ୍ଷରେ ଏଭଳି କାର୍ଯ୍ୟ କରିଥାଇପାରେ ବୋଲି କୁହାଯାଉଛି। ସିଡିଏସ୍ଙ୍କ ହେଲିକପ୍ଟର କ୍ରାସ୍ରେ ଥାଇପାରେ ଏଲ୍ଟିଟି ଆଇଏସ୍ଆଇର ହାତ। ଏହା ଦାବି କରିଛନ୍ତି ଭାରତୀୟ ସେନାର ଅବସରପ୍ରାପ୍ତ ବ୍ରିଗେଡିୟର ସୁଧୀର ସାୱନ୍ତ। ସିଡିଏସ୍ ବିପିନ ରାୱତଙ୍କ ହେଲିକପ୍ଟରକୁ ଟାର୍ଗେଟ କରିବା ଏଲ୍ଟିଟିର ରଣନୀତିର ଅଂଶବିଶେଷ ହୋଇପାରେ ବୋଲି ସେ କହିଛନ୍ତି। ଏଲ୍ଟିଟି କ୍ୟାଡର ବୋମା ବିସ୍ଫୋରଣ କରିବାରେ ସିଦ୍ଧହସ୍ତ। ଏହାଛଡ଼ା ଏଲ୍ଟିଟି ନିକଟରେ ଭାରତର ସବୁଠୁ ବଡ଼ ସେନା ଅଧିକାରୀଙ୍କ ହତ୍ୟା କରିବାର ଉଦ୍ଦେଶ୍ୟ ବି ରହିଛି। ତେଣୁ ଏନ୍ଆଇଏ ଏହି ଭୟାନକ ହେଲିକପ୍ଟର ଦୁର୍ଘଟଣାର ତଦନ୍ତ କରିବା ଆବଶ୍ୟକ। ଯାନ୍ତ୍ରିକ ତ୍ରୁଟି, ପାଇଲଟଙ୍କ ଭୁଲ କିମ୍ବା ବୋମା ରଖି ବିସ୍ଫୋରଣ କରାଯାଇଥାଇପାରେ। ବୋମା ରଖାଯାଇ ବିସ୍ଫୋରଣ କରାଯାଇଥିଲେ ପାଇଲଟ ଓ ଏୟାର କଣ୍ଟ୍ରୋଲ ମଧ୍ୟରେ କୌଣସି ପ୍ରକାର ଯୋଗାଯୋଗ ହୋଇପାରେ ନାହିଁ। ସବୁକିଛି ଅଚାନକ ହୋଇଥାଏ। ଆକ୍ରମଣ ପଛରେ ଏଲ୍ଟିଟିର ସ୍ଲିପର ସେଲ୍ ଥାଇପାରେ ବୋଲି କହିଛନ୍ତି ଅବସରପ୍ରାପ୍ତ ବ୍ରିଗେଡିୟର ସୁଧୀର ସାୱନ୍ତ। ପରବର୍ତ୍ତୀ ଖବରକୁ ଆସିବା। ସ୍କୁଲରେ ସଂକ୍ରମଣ ନେଇ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ସ୍କୁଲରେ ଏସ୍ଓପି କଡ଼ାକଡ଼ି ଲାଗୁ କରାଯାଉଛି। ଛାତ୍ରଛାତ୍ରୀ ସ୍କୁଲରୁ ଘରକୁ ଫେରିବା ପରେ ଅନ୍ୟ ଆଡ଼େ ଯାଉଛନ୍ତି, ସେଥିପାଇଁ କାଁ ଭାଁ କିଛି ଘଟଣା ଘଟୁଛି। ଥଣ୍ଡା ଓ ଜ୍ୱର ହେଲେ ସ୍କୁଲ ନ ଆସିବାକୁ ବାରଣ କରାଯାଇଛି। ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଛି। ଯେଉଁ ଅଭିଭାବକ ଚାହିଁବେ ପିଲାମାନଙ୍କୁ ସ୍କୁଲକୁ ଛାଡ଼ିପାରିବେ। ପିଲାଙ୍କ ଭିତରେ ସ୍କୁଲ ଆସିବା ନେଇ ଆଗ୍ରହ ରହୁଥିବା କହିଛନ୍ତି ସମୀର ଦାସ।
ଆମେ ଏସ୍ଓପିକି କଡ଼ାକଡ଼ି ଲାଗୁ କରୁଛୁ। ପିଲାମାନେ ସ୍କୁଲକୁ ଗଲା ପରେ ଘରକୁ ମଧ୍ୟ ଯାଉଛନ୍ତି। ତେଣୁ ଘରେ ସେମାନେ ଯେତେବେଳେ ଯାଉଛନ୍ତି ବା କୁଆଡ଼େ କୁଆଡ଼େ ଯାଉଛନ୍ତି ଯେ କିଛି କିଛି ଘଟଣା ଏମିତି ନ ଘଟୁଛି, ସେମିତି କିଛି କଥା ନାହିଁ। ତେଣୁ ଆମ ଏସ୍ଓପି କଡ଼ାକଡ଼ି ଲାଗୁ କରୁଛୁ। ଥଣ୍ଡା ଜ୍ୱର ହେଲେ ଯଦି କାହାକୁ ହେଉଛି, ସ୍କୁଲକୁ ନ ଆସିବା ପାଇଁ ବାରଣ କରାହେଇଛି ଏବଂ ଟେଷ୍ଟିଂ ମଧ୍ୟ ଘଟଣା ହେଉଛି ଜାରି ଅଛି। ଜିଲ୍ଲା ପ୍ରଶାସନ ଏହା ଉପରେ ଗୁରୁତ୍ୱ ଦେଇକି କାର୍ଯ୍ୟକ୍ରମକୁ ଜାରି ରଖିଛି। ଆମେ ତ ସେ ଅପସନ୍ ଖୋଲା ରଖିଛୁ, ଯେଉଁ ଅଭିଭାବକମାନେ ଚାହିଁବେ ସେ ଛାଡ଼ିବେ। ଆପଣ ତା ସତ୍ତ୍ୱେ ଦେଖିବେ ପ୍ରତ୍ୟେକ ସ୍କୁଲରେ ଆଟେଣ୍ଡାନ୍ସଟା ନିଶ୍ଚିତ ଭାବରେ ବୃଦ୍ଧି ପାଇ ପାଇକି ଯାଉଛି। ତାକୁ ଆମେ ବୁଝିବାକୁ ପଡ଼ିବ, ପିଲାମାନଙ୍କର ପାଠ ପଢ଼ିବା ପାଇଁ ସ୍କୁଲକୁ ଆସିବା ପାଇଁ ଆଗ୍ରହ ଘଟଣା ସୃଷ୍ଟି ହେଇଛି। ତେଣୁ ସେ ସ୍କୁଲକୁ ଜାରି ରହିବ, ତାରି ଭିତରେ ଯାହା ଯାହା କରିବା କଥା ନିଶ୍ଚିନ୍ତ ଭାବରେ ସେ କାର୍ଯ୍ୟକ୍ରମ କରାହେଉଛି। ଆପଣ ଦେଖିଥିବେ ଯେଉଁଟା ଆସିଛି ଆପଣ ଡ୍ରପ୍ ଆଉଟ୍ କଥା, ସେଇଟା 8000 ସମଥିଙ୍ଗ ଘଟଣା ଯେଉଁଟା ଆସିଛି। ଏବଂ ଆପଣ ଦେଖିବେ ଆମର ପ୍ରାୟ 1000ରୁ ଉର୍ଦ୍ଧ୍ୱ ମାଇଗ୍ରେସନ୍ ହଷ୍ଟେଲ ଆମର ଚାଲେ। ଯେଉଁ ମାଇଗ୍ରେସନ୍ ହଷ୍ଟେଲ, ଯେଉଁମାନେ ମାଇଗ୍ରେସନରେ ଯେଉଁମାନେ ଲେବର ଯାଆନ୍ତି କାମ କରିବାକୁ, ତାଙ୍କ ସେଇଟା ଗୋଟେ ସିଜନାରୀ ହଷ୍ଟେଲ ବୋଲି ତାକୁ କୁହାଯାଏ। ତେଣୁ ଯେହେତୁ କରୋନା ପାଇଁ ସେ ସିଜନାରୀ ହଷ୍ଟେଲ ଗୁଡ଼ିକ ବନ୍ଦ ଅଛି, ତେଣୁ ଏ ସମସ୍ୟା କିଛି କିଛି ଦେଖାଯାଇଛି। ତେଣୁ ସେ କଥା ଗୁଡ଼ିକ ଆଡ୍ରେସ୍ ପାଇଁ କରାହେଉଛି।
ବିଧାନସଭା ଘେରାଉ ଲକ୍ଷ୍ୟରେ କଂଗ୍ରେସ। କଂଗ୍ରେସ ଭବନରୁ ବିଶାଳ ଶୋଭାଯାତ୍ରାରେ ବାହାରିଛନ୍ତି କଂଗ୍ରେସ ନେତା ଏବଂ କର୍ମୀ। ମମିତା ମେହେର ପ୍ରସଙ୍ଗରେ ବିଧାନସଭା ଘେରାଉ ଲକ୍ଷ୍ୟରେ କଂଗ୍ରେସ। କୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା କରିବାକୁ ପୋଲିସ ମଧ୍ୟ ସଜାଗ ରହିଛି। ଗତକାଲି ବିଜେପି ବିଧାନସଭା ଘେରାଉ କରିବାକୁ ଉଦ୍ୟମ ବେଳେ ଅପ୍ରୀତିକର ପରିସ୍ଥିତି ଦେଖାଦେଇଥିଲା। ପୋଲିସ ଏବଂ କର୍ମୀଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ବିଧାନସଭା ଘେରାଉ ଲକ୍ଷ୍ୟରେ କଂଗ୍ରେସ ଭବନରୁ ବିଶାଳ ଶୋଭାଯାତ୍ରା ବାହାରିଛି, କଂଗ୍ରେସ ନେତା ଏବଂ କର୍ମୀମାନେ ଯାଉଛନ୍ତି, ତ କିଭଳି ପୁରା ସ୍ଥିତି ରହୁଛି? କାରଣ ଗତକାଲି ଯେଭଳି ଅପ୍ରୀତିକର ସ୍ଥିତି ଦେଖିବାକୁ ମିଳିଥିଲା, ବିଜେପି କର୍ମୀ ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା, ଆଜି କିଭଳି ଆପଣ ଚିତ୍ର ଦେଖୁଛନ୍ତି ଏବଂ ପୋଲିସ ପକ୍ଷରୁ ମଧ୍ୟ କିଭଳି ପୁରା ବ୍ୟବସ୍ଥା କରାଯାଇଛି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ?
ଏବଂ ତା ପାଇଁ ଶାସନ ବ୍ୟୁରୋକ୍ରାଟ ମାନେ ଶାସନ କରୁଛନ୍ତି, ସେଇ ଶିକାରରେ ଓଡ଼ିଶାବାସୀ ଶିକାର ହେଇଯାଇଛନ୍ତି।
ଦେଖନ୍ତୁ, ଯେଭଳି ଭାବେ ମମିତା ମେହେରଙ୍କ ହତ୍ୟା ଘଟଣାରେ ଗୋଟିଏ ପରେ ଗୋଟିଏ ରାଜନୈତିକ ଦଳ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜି କଂଗ୍ରେସ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛି ଏବଂ ବିଧାନସଭା ଘେରାଉ ଅଭିଯାନ ବା ଲକ୍ଷ୍ୟ ନେଇ କଂଗ୍ରେସ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛି।
ଏବଂ ଖୋଲାଖୋଲି ଭାବରେ କହିବାକୁ ଗଲେ, ଆଜି ଯୋଉ ସମସ୍ୟାକୁ ନେଇ ଏତେ ବଡ ସମାବେଶ, ଆଜି ଯୋଉ ସମସ୍ୟାକୁ ନେଇ ଛାତ୍ରମାନେ ଦଳ ଦଳ ହେଇ ମାଡ଼ି ଯାଉଛନ୍ତି, ସେ ସମସ୍ୟା ହଉଛି ନମିତା ମେହେର ପରିବାରକୁ ନ୍ୟାୟ, ନମିତା ମେହେରକୁ ନ୍ୟାୟ।
ଆମେ ବର୍ତ୍ତମାନ ଲୋୟର ପିଏମଜିର ଦୃଶ୍ୟ ଆପଣ ଦେଖୁଥିବେ। ଲୋୟର ପିଏମଜିରେ ରାଜ୍ୟର ଯେଉଁ ଛାତ୍ର ନେତାମାନେ ଅଛନ୍ତି, ଯେଉଁ ଛାତ୍ର ଯେଉଁ ନେତାଙ୍କ ପାଖରେ ଯେଉଁ କର୍ମଚାରୀ କର୍ମୀମାନେ ଅଛନ୍ତି, ସେମାନେ ଆସି ପହଞ୍ଚିଛନ୍ତି ଏବଂ ସେ ଗୋଟେ ବିଶାଳ ବୈଠକ ବର୍ତ୍ତମାନ ଚାଲିଛି। ଏବଂ ବୈଠକ ପରେ ସିଧାସଳଖ ଭାବରେ ଯେଉଁ କର୍ମୀମାନେ ଅଛନ୍ତି ସେମାନେ ବିଧାନସଭା ଘେରାଉ କରିବା ଯେଉଁ ଅଭିଯାନ ରହିଛି, ଯେଉଁ ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟରେ ବାହାରିବେ।
ନମିତା ମେହେରକୁ ହତ୍ୟା କରାଯାଇଛି। ନମିତା ମେହେରକୁ କେବଳ ମିଷ୍ଟର ଗୋବିନ୍ଦ ହତ୍ୟା କରିନି, ନମିତା ମେହେର ହତ୍ୟାର ଷଡ଼ଯନ୍ତ୍ରକାରୀ ହତ୍ୟା କରିବା ପାଇଁ ଏ ରାଜ୍ୟର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମଧ୍ୟ ସେଥିରେ ସମ୍ପୃକ୍ତ।
ନିଶ୍ଚିତ ରୂପରେ ଆପଣ ଏବେ ମଞ୍ଚ ଉପରେ ଦୃଶ୍ୟ ଦେଖୁଥିବେ, ଯେଉଁ ବରିଷ୍ଠ ନେତାମାନେ କଂଗ୍ରେସର ଅଛନ୍ତି ସେମାନେ ରହିଛନ୍ତି ଏବଂ ସେମାନେ ଅଭିଭାଷଣ ବର୍ତ୍ତମାନ ଦେଉଛନ୍ତି ଯେଉଁ କର୍ମୀମାନେ ଅଛନ୍ତି ତାଙ୍କୁ। ତ ନିଶ୍ଚିତ ରୂପରେ ଗୋଟେ ବଡ଼ କଥା ହେଉଛି, କାଲି ଯେତେବେଳେ ଆମେ ଦେଖିଥିଲେ ବିଜେପି ଦଳ ଯେତେବେଳେ ବିଧାନସଭା ଘେରାଉକୁ ବାହାରିଥିଲା ଏବଂ ସେଠାରେ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା, ଯେଉଁଠିକି ଢେଲା ପଥର ସେମାନେ ମାଡ଼ କରିଥିଲେ ପୋଲିସ ଉପରକୁ।
ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। 2 ମାସ ହେଲା ମିଡିଆ ଚାଲିଛି। ବରିଷ୍ଠ ବିଧାୟକମାନେ 9 ଜଣ ସାରା ବିଧାନସଭାରେ ଲଢ଼େଇ କରୁଛନ୍ତି, ସେ ପରିବାରକୁ ନ୍ୟାୟ ଦିଆଯାଉ।
ଯେହେତୁ ଆଜି ମଧ୍ୟ କଂଗ୍ରେସ ଦଳ ବିଧାନସଭା ଘେରାଉରେ ବାହାରିଛି, ତ ନିଶ୍ଚିତ ରୂପରେ ଏହାକୁ ଗାନ୍ଧୀ ମାର୍ଗ ମଧ୍ୟ କୁହାଯାଏ। ତେବେ ଗାନ୍ଧୀ ଯେହେତୁ ଅହିଂସାରେ ବିଶ୍ୱାସ କରୁଥିଲେ, ତେବେ ଏ ରାସ୍ତାରେ କୌଣସି ହିଂସାର ପରିମାଣ କରିବା ଆବଶ୍ୟକ ନାହିଁ।
ଏଠି ବେବିନାର ହତ୍ୟା ହେଇଛି, ମାଧବୀଲତାର ହତ୍ୟା ହେଇଛି। ଏ ସରକାରରେ କୁନ୍ଦୁଲିର ସେ ଝିଅ, ଦଳିତ ଝିଅର ହତ୍ୟା ହେଇଛି।
ସମସ୍ତେ ନିଜର ପ୍ରତିବାଦ କରିପାରିବେ, କିନ୍ତୁ ହିଂସା ରାସ୍ତାକୁ ଆପଣେଇବା କେତେଦୂର ଠିକ୍ ଗୋଟେ ପ୍ରଶ୍ନ ଆସେ। ତେବେ ଯେତେବେଳେ କଂଗ୍ରେସର ନିଶ୍ଚିତ ରୂପରେ ରାଲି ବାହାରିବ ଏବଂ ପୋଲିସ ମଧ୍ୟ ସଜାଗ ହୋଇ ରହିଛି, ପୋଲିସ ମଧ୍ୟ ତିନୋଟି କରିଡର ବନେଇଛି, ସେ କରିଡର ମାଧ୍ୟମରେ ବିଧାନସଭା ଭିତରକୁ ପ୍ରବେଶ କରିବାରେ ସେ କଂଗ୍ରେସର ଯେଉଁ କର୍ମୀ ଅଛନ୍ତି, ଯେଉଁ ନେତା ଅଛନ୍ତି, ତାଙ୍କୁ ରୋକିବାରେ ସଫଳ ପ୍ରୟାସ ନିଶ୍ଚିତ ରୂପରେ ଜାରି କରିବ।
ଏବଂ ସମସ୍ତଙ୍କୁ ହତ୍ୟା କରିସାରିଲା ପରେ ବି ଏ ହତ୍ୟା ବ୍ୟବସ୍ଥାକୁ ଯିଏ ପରିଚାଳନା କରୁଛି ସିଏ ନୀରବରେ ବସିଛି, କିଛି ଶୁଣିବା ପରିସ୍ଥିତିରେ ନାହିଁ। 10 ଦିନ ବିଧାନସଭା ବନ୍ଦ ହବା, ବିଧାନସଭା ଭିତରକୁ ଯାଇ ସିଧାସଳଖ ଭାବରେ ବାଚସ୍ପତି ଏବଂ ସରକାରୀ ଦଳକୁ ଅଚଳ କରିଦେଇ ବିଧାନସଭା ବନ୍ଦ କରିବା ଇତିହାସରେ ନଥିଲା।
ୟା ଭିତରେ ଯଦି କହିପାରିବା ତିନୋଟି କରିଡର ରେ ପୋଲିସର ଛାଉଣି ମଧ୍ୟ ରହିଛି ଏବଂ ସମସ୍ତେ କିଭଳି 144 ଅଞ୍ଚଳ ଯେଉଁ ରହିଛି ବିଧାନସଭାର ତା ଭିତରକୁ କେମିତି ପ୍ରବେଶ ନ କରିବେ ସେଥିପାଇଁ ମଧ୍ୟ ପୋଲିସର ନଜର ରହିଛି। ୟା ଭିତରେ ବଡ଼ କଥା ହେଉଛି କି ଆମେ ବାରମ୍ବାର ସବୁବେଳେ ଦେଖିଛେ ହିଂସାର ରାସ୍ତା ଆପଣାଉଛନ୍ତି ବିଭିନ୍ନ ବିରୋଧୀ ଦଳ, ବା ଯଦି କହିପାରିବା ବିଜେପି କଥା କୁହନ୍ତୁ କିମ୍ବା କଂଗ୍ରେସ କଥା କୁହନ୍ତୁ, ନିଶ୍ଚିତ ରୂପରେ କାଲି ବିଜେପିର ଯେଉଁଭଳି ହିଂସାକାଣ୍ଡ ଘଟିଥିଲା, ପୋଲିସ କର୍ମଚାରୀମାନେ ଆହତ ହୋଇଥିଲେ, କିଛି ବିଜେପି ନେତା ମଧ୍ୟ ଆହତ ହୋଇଥିଲେ, ସାମ୍ବାଦିକ ଗଣମାଧ୍ୟମର ଯେଉଁମାନେ ଫଟୋଗ୍ରାଫର ଅଛନ୍ତି ସେମାନେ ମଧ୍ୟ ଆହତ ହୋଇଥିଲେ।
ସେଥିପାଇଁ ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କୁ ଏବଂ ତାଙ୍କ ସହଯୋଗୀ 8 ଜଣ ସାରା ବିଧାୟକକୁ ଅନ୍ତର ସହିତ ମୁଁ ସେଇମାନଙ୍କ ଲଢ଼େଇ ହେଉଛି ଏକମାତ୍ର ଲଢ଼େଇ। ଆଜି ପ୍ରତ୍ୟେକ ବ୍ୟକ୍ତିର ହୃଦୟ ତନ୍ତ୍ରରେ ପହଞ୍ଚିଛି ଯେ ଲଢ଼େଇ ଜାରି ରଖିଛନ୍ତି ନ୍ୟାୟ ପାଇଁ।
ନିଶ୍ଚିତ ରୂପେ ଏଇଠି ଗୋଟେ ବଡ଼ ଆହ୍ୱାନ ନିଶ୍ଚିତ ରୂପରେ ରହିବ ସବୁ ଦଳ ପାଇଁ, କାରଣ ଯେତେବେଳେ ଆମେ ରାଜରାସ୍ତାକୁ ଓହ୍ଲାଉଛେ ବା କୌଣସି ମୁଦ୍ଦାକୁ ନେଇକି ଆମେ ରାଜରାସ୍ତାକୁ ଓହ୍ଲାଉଛେ, ତେବେ ହିଂସାର ରାସ୍ତାକୁ ଆପଣେଇବା କେତେଦୂର ଠିକ୍ ବୋଲି ଗୋଟେ ପ୍ରଶ୍ନ ଆସେ ଏବଂ ହିଂସାର ରାସ୍ତା କେହି ବି ଆପଣେଇବାର ଆବଶ୍ୟକତା ନାହିଁ, କାରଣ ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି।
ଯଦି ନ୍ୟାୟ ବିଧାନସଭାରେ ନ ମିଳିବ, ଯଦି ନ୍ୟାୟ କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ ନଦେବ, 21 ବର୍ଷ ବିତିଲା ପରେ ବି ଯଦି ନ୍ୟାୟ, ନାରୀକୁ ସମ୍ମାନ, ମାକୁ ସମ୍ମାନ, ଗାଁକୁ କାମ କହୁଥିବା ବିଜୁ ଜନତା ଦଳ ସରକାର ଯଦି ନ୍ୟାୟ ନଦେବ, ତାହେଲେ ତା ସହିତ ଲଢ଼େଇ କରିବା ବ୍ୟତୀତ ଅନ୍ୟ କିଛି ଉପାୟ ନାହିଁ।
ନିଶ୍ଚିତ ରୂପରେ ସମସ୍ତେ ପ୍ରତିବାଦ କରିବେ, କିନ୍ତୁ ହିଂସାର ରାସ୍ତାକୁ ଆପଣେଇବାକୁ ନିଶ୍ଚିତ ରୂପରେ ସମସ୍ତେ ଦୂରେଇ ରହିବେ ବୋଲି ଆମେ ଆଶା କରିପାରିବା।
ତେଣୁ ସବୁଠାରୁ ବଡ଼ କଥା ହଉଛି, ଏ ରାଜ୍ୟର ଇତିହାସରେ ଆମେ ଯାହା ଦେଖିଛୁ, ଦେଶର ଇତିହାସରେ ଯାହା ଦେଖିଛୁ, ଯେ ଛାତ୍ର ଯେତେବେଳେ ବାହାରେ, ଛାତ୍ର ଯେତେବେଳେ ଆନ୍ଦୋଳନ କରେ, ଛାତ୍ର ଯେତେବେଳେ ଲଢ଼େଇକୁ ଯାଏ, ସେତେବେଳେ ସରକାରର ପତନ ହୁଏ।
ଆ ଭିତରେ ଆପଣ ଲୋୟର ପିଏମଜିର ନିଶ୍ଚିତ ରୂପରେ ଦୃଶ୍ୟ ଦେଖୁଥିଲେ, ଯେଉଁ କର୍ମୀମାନେ ଅଛନ୍ତି ସେମାନେ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା। ନିଶ୍ଚିତ ରୂପରେ ଯେଉଁ ବୈଠକ ଚାଲିଛି, ବୈଠକ ପରେ ଯେଉଁ ନେତୃବୃନ୍ଦଙ୍କ ନିଶ୍ଚିତ ରୂପେ ନେତୃବୃନ୍ଦଙ୍କ ବୈଠକ ପରେ ନିଶ୍ଚିତ ରୂପରେ ତାଙ୍କର ଯାହା ଆଲୋଚନା ହେବ, ଆଲୋଚନା ପରେ ସେମାନେ ବିଧାନସଭା ଘେରାଉ ଯେଉଁ ଅଭିଯାନ ରହିଛି, ଯେଉଁ ଲକ୍ଷ୍ୟ ରହିଛି, ନିଶ୍ଚିତ ରୂପରେ ସେମାନେ ସେ ଅଭିଯାନରେ ବାହାରିବେ ଏବଂ ଯେଉଁ ପୋଲିସର ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ରୋକିବାକୁ ପ୍ରଚେଷ୍ଟା କରିବେ।
ଲଢ଼େଇ ଛାତ୍ର କରୁଛି ଆଜି, ଛାତ୍ରମାନେ ଆଜି ଲଢ଼େଇ କରୁଛନ୍ତି। ଛାତ୍ରମାନଙ୍କ ଲଢ଼େଇରେ ଏ ନବୀନ ପଟ୍ଟନାୟକ ସରକାରର ପତନ ହେବ, ଏ ବିଶ୍ୱାସ ପ୍ରତ୍ୟେକ ବ୍ୟକ୍ତିଙ୍କ
ନିଶ୍ଚିତ ରୂପରେ 144 ଅଞ୍ଚଳ ଭିତରକୁ।
ନିହାତି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେଭଳି ନ ଉପୁଜିବ, ସେଥିପାଇଁ ପୋଲିସ ମଧ୍ୟ ସଜାଗ ରହିଛି ଏବଂ ଇଏ ଲୋୟର ପିଏମଜିର ଚିତ୍ର।
ମନରେ ଆସିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ପଟ୍ଟନାୟକ, ଆମ ରିପୋର୍ଟର ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ। ବିଜେଡିରେ ଯୋଗଦେଲେ କଂଗ୍ରେସର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ। ବିଜେଡିର ଏକ ମିଶ୍ରଣ ପର୍ବରେ ବହୁ ସମର୍ଥକଙ୍କ ସହିତ ଭୁବନେଶ୍ୱରରେ ବିଜେଡିରେ ଯୋଗ ଦେଇଛନ୍ତି। କଂଗ୍ରେସର ଟାଣୁଆ ଆଦିବାସୀ ନେତା ଭାବରେ ପରିଚିତ ଥିଲେ ପ୍ରଫୁଲ୍ଲ ମାଝୀ। ସେ ତଲସରା ନିର୍ବାଚନ ମଣ୍ଡଳୀରୁ ଲଗାତାର ଭାବେ ତିନିଥର ବିଧାୟକ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଥିବା ସେ କହିଛନ୍ତି, କଂଗ୍ରେସ ଏକ ମୁଣ୍ଡବିହୀନ ପାର୍ଟି ହୋଇଛି, ବରିଷ୍ଠଙ୍କୁ ଅଣଦେଖା କରାଯାଉଛି, ସେଭଳି ଦଳରେ ରହି ଲୋକଙ୍କ ସେବା କରିବା ସମ୍ଭବ ହେଲାନି। ଆଦିବାସୀଙ୍କ ବିକାଶ ସହ ସୁନ୍ଦରଗଡ଼ର ବିକାଶ କରିବୁ, ପଞ୍ଚାୟତ ନିର୍ବାଚନରେ ବିଜେଡି ଭଲ କରିବ ବୋଲି କହିଛନ୍ତି ପ୍ରଫୁଲ୍ଲ ମାଝୀ। ଏହା ପୂର୍ବରୁ ଆଦିବାସୀ ନେତା ତଥା ଯୁବ ଚେହେରା ପ୍ରଦୀପ ମାଝୀ, ଚନ୍ଦ୍ରଶେଖର ମାଝୀ, କୈଳାସ କୁଲେସିକା ଦଳ ଛାଡ଼ିଥିଲେ।
ସିଦ୍ଧାନ୍ତ ନେଲୁ ଯେ ଆମେ ବିଜୁ ଜନତା ଦଳରେ ମିଶିବା। ତାର ମୁଖ୍ୟ କାରଣ ହେଉଛି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା ରହିଛି, ସେ କାର୍ଯ୍ୟଧାରାରେ ଆମେ ସାମିଲ ହେବା। ଆମେ ସମସ୍ତେ ବହୁତ ଖୁସି, ଯେହେତୁ ଖାଲି ଓଡ଼ିଶା ବୋଲିକିରି ନୁହଁ, ସାରା ଭାରତବର୍ଷରେ ଓଡ଼ିଶା ମଡେଲ ବୋଲି କହୁଛନ୍ତି ଏବଂ ସେ ବ୍ୟକ୍ତିତ୍ୱ କିଏ ବୋଲିକିରି ଆଜି ପ୍ରଶ୍ନ ଉଠୁଛି। ତ ସେଇ ଯେଉଁ କ୍ୱେଶ୍ଚନ୍ ଉଠୁଛି ଏବଂ ସେଇ ଯେଉଁ ସାର୍ଟିଫିକେସନ୍ କରା ମିଳୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ତ ସେଇଥିରେ ବିଶେଷ କରି ଆମେ ଆକୃଷ୍ଟ। ମୁଣ୍ଡବିହୀନ ପାର୍ଟି ମୁଁ ଏଇଥିଲାଗି କହୁଛି ଯେ ସେ ପାର୍ଟିରେ ପ୍ରାକ୍ଟିକାଲି ଆପଣ ଦେଖିବେ ହେଲେ ଡିସିପ୍ଲିନ୍ ନାହିଁ। ମୁଣ୍ଡବିହୀନ ପାର୍ଟି ଏଇଥିଲାଗି କହୁଛି ଯେ ଡିସିଜନ୍ସ କିଏ ନେଉଛି ଆପଣ ଜାଣିପାରିବେନି।
ଆଜି ଡକ୍ଟର ପ୍ରଫୁଲ୍ଲ ମାଝୀ ତିନିଥର ବିଧାୟକ ଆଜି ଦଳରେ ଜଏନ୍ କରିଛନ୍ତି ଏବଂ ତାର ଇଏ ବଳିଷ୍ଠ ସାଙ୍ଗଠନିକ ପ୍ରକ୍ରିୟାର ଇଏ ହେଉଛି ନିଦର୍ଶନ। ପ୍ରଫୁଲ୍ଲ ମାଝୀଙ୍କ ଆମେ ଦେଖିଛୁ, ମୁଁ 2009ରୁ ଅତି ଶାଳୀନ ତାଙ୍କର ବିଧାନସଭାରେ ତାଙ୍କର କାର୍ଯ୍ୟକ୍ରମ, ସବୁବେଳେ ଲୋକଙ୍କ ପାଇଁ କଥା କହନ୍ତି, ଲୋକଙ୍କ ପାଇଁ କାମ କରନ୍ତି। ତେଣୁ ତାଙ୍କର ଆମ ଦଳରେ ମିଶ୍ରଣ ତଲସରା ତଥା ସୁନ୍ଦରଗଡ଼ ସଂଗଠନକୁ ଆହୁରି ଅଧିକ ସାଙ୍ଗଠିକ ୱେରେ ସୁଦୃଢ଼ କରିବ।
ନ୍ୟୁଜ୍ ଆଲର୍ଟରେ ସମୟ ହୋଇଯାଇଛି ଗୋଟେ ଛୋଟ ବ୍ରେକ୍ର। ଅଭିନେତା ମିହିର ଦାସ ଗୁରୁତର କିଡନୀ ରୋଗରେ ପୀଡ଼ିତ ହୋଇ ଗୁରୁତର ହୋଇଥିବା ବେଳେ ତାଙ୍କୁ ଗତକାଲି କଟକର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କର ମଲ୍ଟି ଅର୍ଗାନ ଫେଲ୍ୟୁଅର ଭଳି ଅବସ୍ଥା ରହିଥିବା କହିଛନ୍ତି ଚିକିତ୍ସା କରୁଥିବା ଡାକ୍ତର। ତାଙ୍କୁ ସମସ୍ତ ଚିକିତ୍ସା ଯୋଗାଇ ଦିଆଯାଉଥିବା ଡାକ୍ତରଖାନା ପକ୍ଷରୁ କୁହାଯାଇଛି। ମିହିରଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ପଚାରି ବୁଝିଛି ଓଡ଼ିଶା ସିନେ କଳାକାର ସଂଘର୍ଷ। ସେ ଜଣେ ଯୋଦ୍ଧା, ତାଙ୍କୁ ଖୁବ୍ ଶୀଘ୍ର ଭଗବାନ ସଂଘ ତାଙ୍କ ଅବସ୍ଥା ପଚାରି ବୁଝିଛି ଏବଂ ସେ ଜଣେ ଯୋଦ୍ଧା, ତାଙ୍କୁ ଶୀଘ୍ର ଭଗବାନ ଆରୋଗ୍ୟ କରିଦିଅନ୍ତୁ ବୋଲି କହିଛନ୍ତି ଅଭିନେତା ଶ୍ରୀତମ ଦାସ।
मिहिर दास जी अभी भी काफ़ी क्रिटिकल कंडीशन में है, अभी भी वेंटिलेटर पे है। वो किडनी के पेशेंट है, क्रॉनिक रेनल डिजीज़ के पेशेंट है। एक डेढ़ महीना पहले भी यहाँ पे एडमिट हुए थे। He had come in a very bad condition, was on ventilator earlier also, and हम लोग उनको धीरे धीरे करके बाहर निकालने में सक्सेसफुल हुए थे last time and we went home, but this time probably थोड़ा लेट से आए एंड उनको कार्डियक अरेस्ट भी होता। He suffered a cardiac arrest and he was revived after around 15 minutes of CPR.
ବହୁତ ଖରାପ କଣ୍ଡିସନ ତାଙ୍କର ଥିଲା ଏବଂ କାଲି ଆଜି ଭିତରେ ତାଙ୍କ ରିକଭରି ହେଉଛି, ଭଲ ହିସାବରେ ହେଉଛି। ତେଣୁ ଆମେମାନେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ସିଏ କେମିତି ବହୁତ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ। ହଁ, ମୁଁ ଯାହା ଦେଖିକି ଆସିଲି, ମୁଁ ଯାହା ଡକ୍ଟରଙ୍କ ସହିତ କଥା ହେଇକି ଆସିଲି ଯେ ସିଏ ଭଲ ରିକଭରି ଆଡ଼କୁ ଆସୁଛନ୍ତି ଏବଂ ଆଶା ମେଡ଼ିକାଲ ମଧ୍ୟ କରୁଛି ଯେ ସେ ଜଲ୍ଦି ହେଉଛି ସୁସ୍ଥ ହେଇଯିବେ।
ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, ଯାହା ହସ୍ପିଟାଲ ପକ୍ଷରୁ କୁହାଯାଇଛି ମିହିର ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି, ତେଣୁ ଇଏ ନିହାତି ଏକ ଖରାପ ଖବର ମିହିର ଦାସଙ୍କ ଅଗଣିତ ପ୍ରଶଂସକଙ୍କ ପାଇଁ, କିନ୍ତୁ ସମସ୍ତେ ନିହାତି ଭାବରେ ପ୍ରାର୍ଥନା କରୁଛନ୍ତି, ତାଙ୍କ ସୁସ୍ଥତା କାମନା କରୁଛନ୍ତି ସମସ୍ତେ। ଜୟ।
ନିହାତି ଭାବରେ ଦେଖନ୍ତୁ, ଜଣେ ବର୍ଷିୟାନ ବରିଷ୍ଠ ଅଭିନେତା ଯାହାକୁ ଓଡ଼ିଶାରେ ଘରେ ଘରେ ଲୋକେ ଚିହ୍ନନ୍ତି ଏବଂ ପିଲାଠାରୁ ଆରମ୍ଭ କରି ବଡ଼ମାନଙ୍କର ପ୍ରିୟ, ସେ ପସନ୍ଦର ଅଭିନେତା ଅସୁସ୍ଥ ରହିଛନ୍ତି। ଗତ 7 ତାରିଖ ଠାରୁ ତାଙ୍କୁ ଆଣିକି ଗୋଟେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ସେ ଭେଣ୍ଟିଲେଟରରେ ଅଛନ୍ତି। ଯାହା ବରିଷ୍ଠ ଚିକିତ୍ସକ ତାଙ୍କୁ ଯିଏ ଟ୍ରିଟମେଣ୍ଟ କରୁଛନ୍ତି, ସେ ଯାହା ତାଙ୍କର ସୂଚନା ରଖିଛନ୍ତି ଯେ ତାଙ୍କର ଏଇଟା ଗୋଟେ ମଲ୍ଟି ଅର୍ଗାନ ଫେଲିୟର ଭଳି ସିଚୁଏସନ୍ ବର୍ତ୍ତମାନ ରହିଛି। ଲିଭର ଏବଂ କିଡନୀ ଦୁଇଟି ଯାକ ଆଫେକ୍ଟେଡ୍ ଅଛି ଏବଂ ଗୋଟେ କାର୍ଡ଼ିଆକ୍ ଷ୍ଟ୍ରୋକ୍ ମଧ୍ୟ, କାର୍ଡ଼ିଆକ୍ ଆରେଷ୍ଟ କଥା ମଧ୍ୟ ସେ ସୂଚନା ରଖିଛନ୍ତି ନିକଟ ଅତୀତରେ ହେଇଛି ବୋଲି। ତ ମୋଟାମୋଟି ଭାବରେ ଯାହା ଡକ୍ଟରଙ୍କ ପକ୍ଷରୁ କୁହାଯାଉଛି, ସ୍ୱାସ୍ଥ୍ୟ ଅବସ୍ଥା ଟିକେ ସଙ୍କଟାପନ୍ନ ରହିଛି ଏବଂ ତାଙ୍କର ଚିକିତ୍ସାରେ କୌଣସି ପ୍ରକାରର ଅବହେଳା କରାଯାଉ ନାହିଁ। ପାରୁ ପର୍ଯ୍ୟନ୍ତ ଯାହା ଯାହା ଏଠି ମହଜୁଦ ରହିଛି ଚିକିତ୍ସା ସେବା, ସମସ୍ତ ଚିକିତ୍ସା ସେବା ତାଙ୍କୁ ଯୋଗାଇ ଦିଆଯାଉଛି। ଏଇ କିଛି ସମୟ ତଳେ ଆମେ ତାଙ୍କର ପୁଅ ଯିଏ ଅମ୍ଳାନ ରହିଛନ୍ତି ତାଙ୍କ ସହିତ କଥା ହେଉଥିଲୁ। ସେ ମଧ୍ୟ ଯାହା ସୂଚନା ରଖୁଥିଲେ ଯେ ବିଗତ 25 ବର୍ଷ ଧରି ସେ ମଧୁମେହରେ ଆକ୍ରାନ୍ତ ରହିଛନ୍ତି, ଡାଇବେଟିସ୍ ସହିତ ସେ ଲଢ଼ୁଛନ୍ତି ଏବଂ ଟ୍ରିଟମେଣ୍ଟ ମଧ୍ୟ ତାଙ୍କର ଚାଲିଥିଲା ଏବଂ ବିଗତ 3 ବର୍ଷ ତଳେ ତାଙ୍କର କିଡନୀ ଆଫେକ୍ଟ ହେଇଥିଲା, ଯେଉଁଟାକି ଗୋଟେ ଗୁରୁତର ଚିନ୍ତାର କାରଣ ପାଲଟିଛି। ଏବଂ ତା ସତ୍ତ୍ୱେ ବି ଯାହା ଆମେ ତାଙ୍କ ଅମ୍ଳାନଙ୍କ ସହ କଥା ହେଉଥିଲୁ, ତାଙ୍କର ମନୋବଳ ବେଶ ଦୃଢ଼ ରହିଛି ଏବଂ ସେ ବର୍ତ୍ତମାନ ଗୋଟେ ଧୀରେ ଧୀରେ ରିକଭରି ମୋଡକୁ ଆସୁଛନ୍ତି ବୋଲି ଯାହା ତାଙ୍କର ପୁଅ ସୂଚନା ଦେଇଛନ୍ତି। ତେବେ ମୋଟାମୋଟି ଭାବରେ ଯଦି ଆପଣ ଦେଖିବେ, ଆଗରୁ ମଧ୍ୟ ସେ ଏମିତି ଆସିକି ଏଇଠି ଟ୍ରିଟମେଣ୍ଟ ହେଇଛନ୍ତି ଏବଂ ପୁଣି ଭଲ ହେଇକି ଘରକୁ ଫେରିଛନ୍ତି। ଏଥର ମଧ୍ୟ ତାଙ୍କୁ ଏଠିକି ଅଣାଯାଇଛି, ଟ୍ରିଟମେଣ୍ଟ ଚାଲିଛି। ଆମେ ଆଶା କରିବା, ପ୍ରାର୍ଥନା କରିବା ସେ ଶୀଘ୍ର ଆରୋଗ୍ୟ ହେଇ ପୁଣି ଫେରନ୍ତୁ। ମିହିର ଦାସଙ୍କ ସମ୍ପର୍କରେ ଯେତେ କହିଲେ ବି କମ୍ ହେବ। ଛୋଟ ପରଦା ଠାରୁ ନେଇ ବଡ଼ ପରଦା ପର୍ଯ୍ୟନ୍ତ ତାଙ୍କର ଅଭିନୟର ଯାଦୁ ଏବଂ ବିଭିନ୍ନ ପ୍ରକାରର ଅଭିନୟ ସେ କରିପାରନ୍ତି। ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ ଭର୍ସାଟାଇଲ ଆକ୍ଟର ଆମେ ତାଙ୍କୁ କହିପାରିବା।
ନିହାତି, ଯେମିତି ଜୟ ଆପଣ କହୁଛନ୍ତି, ଭର୍ସାଟାଇଲ ଆକ୍ଟର ହିସାବରେ ଦର୍ଶକଙ୍କ ହୃଦୟରେ ଛାପ ଛାଡ଼ିଛନ୍ତି ମିହିର ଦାସ ଏବଂ ପୂର୍ବରୁ ମଧ୍ୟ ସେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହୋଇ ଘରକୁ ସୁସ୍ଥ ହୋଇ ଫେରିଛନ୍ତି ଏବଂ ଏଥର ମଧ୍ୟ ଯଦିଓ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ସେ ସୁସ୍ଥ ହୋଇ ଘରକୁ ଫେରନ୍ତୁ, ଏହି ଆଶା ସମସ୍ତଙ୍କର ରହିଛି।
ତାଙ୍କର ସ୍ୱାସ୍ଥ୍ୟ।
ବହୁତ ବହୁତ ଧନ୍ୟବାଦ ଜୟ ସମସ୍ତ ସୂଚନା ପାଇଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ସ୍ୱାଭାବିକ ହୋଇପାରୁନି ବିଧାନସଭା କାର୍ଯ୍ୟ। ଆଜି ବି ଆରମ୍ଭରୁ ଗୃହରେ ପ୍ରବଳ ହଟ୍ଟଗୋଳ। ମମିତା ମେହେର ହତ୍ୟା ପ୍ରସଙ୍ଗରେ ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ହୋହଲ୍ଲା ହୋଇଛି। ଗୃହ ଆରମ୍ଭ ହେବା ମାତ୍ରେ ଉଭୟ କଂଗ୍ରେସ ଏବଂ ବିଜେପି ମଧ୍ୟଭାଗକୁ ଚାଲିଆସି ପ୍ଲାକାର୍ଡ ପ୍ରଦର୍ଶନ କରିବା ସହିତ ଘଣ୍ଟମାଡ଼ କରିଥିଲେ। ଯେପର୍ଯ୍ୟନ୍ତ ବିରୋଧୀଙ୍କ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏଭଳି ପ୍ରତିବାଦ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ବିଜେଡି କହିଛି, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲେ ବି ବିରୋଧୀ ଗୃହ ଚଳେଇ ଦେବାକୁ ଚାହୁଁନାହାନ୍ତି, ତେଣୁ ଗୃହ କାର୍ଯ୍ୟ ଚାଲିପାରୁନି। ବାରମ୍ବାର ମୁଲତବୀ ପରେ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ବୁଷ୍ଟର ଡୋଜ୍କୁ ମିଳିବ କି ଅନୁମତି? ସିରମ୍ ଇନଷ୍ଟିଚ୍ୟୁଟ୍ର ଆବେଦନ ଉପରେ ଆଜି ଡିସିଜିଆଇ ଏକ୍ସପର୍ଟ କମିଟି କରିବ ବୈଠକ। ନିକଟରେ କୋଭିସିଲ୍ଡ ଟିକାର ନିର୍ମାତା Serum Institute of India booster dose ଆବଶ୍ୟକତା ରହିଛି ବୋଲି ଡିସିଜିଆଇ ନିକଟରେ ଆବେଦନ କରିଥିଲା। କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ର ମୁକାବିଲା ପାଇଁ ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିଛି। ଏଥିପାଇଁ ଦେଶରେ ପର୍ଯ୍ୟାପ୍ତ ପରିମାଣର କୋଭିସିଲ୍ଡ ମହଜୁଦ ଥିବା ଆବେଦନରେ ଜଣାଇଥିଲା ସିରମ୍। ଏନେଇ ଆଜି ବୈଠକ କରିବ ଏକ୍ସପର୍ଟ କମିଟି। ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ପିପିଲି ଫ୍ଲାଏଓଭର ନିକଟରେ ମାଡ଼ି ବସିଲା ଏସ୍ଟିଏଫ୍। ଏସ୍ଟିଏଫ୍ କବ୍ଜାରେ ହରିଣ ଚମଡ଼ା ଚୋରା ଚାଲାଣକାରୀ ଦୁଇ ବେପାରୀ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ 5ଟି ହରିଣ ଚମଡ଼ା ଏବଂ ଗୋଟିଏ ବାଇକ୍ ଜବତ କରାଯାଇଛି। ଦୁଇ ଚୋରା ଚାଲାଣକାରୀ ହେଲେ ବଳଙ୍ଗା ଥାନା କେଟାକୀପାଟଣାର କୃଷ୍ଣଚନ୍ଦ୍ର ସ୍ୱାଇଁ ଏବଂ ଗୋପ ଥାନା ନେଟିଗଡ଼ା ଅଞ୍ଚଳର ସୁନୀଲ କୁମାର ପଲେଇ। ଆସନ୍ତା 12 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଗସ୍ତ। ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ ହେବ। ଏହାସହ ହିଞ୍ଜିଳିକାଟୁରେ ବିଜୁ ପଟ୍ଟନାୟକଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଲୋକାର୍ପିତ ହେବ। ପ୍ରଥମେ ପହଞ୍ଚିବା ପରେ ସେଠାରେ ମା ତାରା ତାରିଣୀଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ବିଏସ୍କେୱାଇ କାର୍ଡ ବଣ୍ଟନ ସହ କିଛି ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହା ସହିତ 5Tରେ ରୂପାନ୍ତରିତ ହୋଇଥିବା ବୃନ୍ଦାବନ ସରକାରୀ ବିଦ୍ୟାପୀଠ ପରିଦର୍ଶନ କରିବେ। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସ୍ଥିତି ଅନୁଧ୍ୟାନ ଏବଂ ସମୀକ୍ଷା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ପ୍ରଶାସନିକ ଅଧିକାରୀ।
ଜଗତସିଂହପୁର ଜିଲ୍ଲାରେ ମିଶ୍ରଣ ପର୍ବ। ମନ୍ତ୍ରୀ ଏବଂ ବିଧାୟକଙ୍କ ଗହଣରେ ବିଜେଡିରେ ମିଶିଲେ କଂଗ୍ରେସ ଓ ବିଜେପି ନେତା। 1000 ଉର୍ଦ୍ଧ୍ୱ ନେତା ବିଜେଡିରେ ସାମିଲ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଏବଂ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଏବଂ ବିଜେପିର ବହୁ ଟାଣୁଆ ନେତା ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବିରିଡ଼ି ବ୍ଲକର କଂଗ୍ରେସର ଟାଣୁଆ ନେତା ଦେବୀ ପ୍ରସାଦ ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷ ପଦ୍ମଲାଭ ଭୋଇ, ସରପଞ୍ଚ ଚନ୍ଦ୍ରଶେଖର ଦାସ, ରେଣୁବାଳା ପାଲ ପ୍ରମୁଖ ବିଜେଡିରେ ସାମିଲ ହୋଇଛନ୍ତି। ଜଗତସିଂହପୁରରେ ଯୁବନେତା ଆଲୋକ ଖୁଣ୍ଟିଆ, ନିତ୍ୟାନନ୍ଦ ପଣ୍ଡା, ସ୍ୱରୂପ ରଞ୍ଜନ ସ୍ୱାଇଁ ଏବଂ ବାଲିକୁଦା ଏରସମାର ସରପଞ୍ଚ ତଟିନୀ ସ୍ୱାଇଁ, ସମିତି ସଭ୍ୟ ଏବଂ ଛାମୁଆ ନେତା ବିଜେଡିରେ ସାମିଲ ହୋଇଛନ୍ତି। ତେବେ ଏହି ମିଶ୍ରଣ ପର୍ବରେ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଜଳସେଚନ ସୂଚନା ଏବଂ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, ପର୍ଯ୍ୟବେକ୍ଷକ ପୁରୀ ସହ ପର୍ଯ୍ୟବେକ୍ଷକ ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଶୋକ ଦଳାଇ, ଜିଲ୍ଲା ବିଜେଡି ସଭାପତି ପ୍ରଶାନ୍ତ ମୁଦୁଲି ପ୍ରମୁଖ ଉପସ୍ଥିତ ରହିଥିଲେ।
ବିଜୁ ଜନତା ଦଳରେ ମିଶିବା ପାଇଁ ବିଭିନ୍ନ ରାଜନୈତିକ ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଶାସନ ଏବଂ ଲୋକଙ୍କର ଯେଉଁ ବିକାଶର ଧାରା, ତାହା ଲୋକଙ୍କୁ ପ୍ରଭାବିତ କରୁଛି, ବିଭିନ୍ନ ରାଜନୈତିକ ଦଳରେ ଥିବା ନେତୃତ୍ୱମାନଙ୍କୁ ପ୍ରଭାବିତ କରୁଛି, ଆକର୍ଷିତ କରୁଛି ବିଜୁ ଜନତା ଦଳରେ ସାମିଲ ହେବା ପାଇଁ।
ଆଜି ଜଗତସିଂହପୁର ଏବଂ ବିଶେଷ କରି ତିର୍ତ୍ତୋଲର ଏ ଯେଉଁ ଭାଇମାନେ ଆଜି ଆମ ସହିତ ସାମିଲ ହେଲେ, ବିରିଡ଼ିର ବ୍ଲକ ସଭାପତି ଏବଂ ଯୁବନେତା ବୁବୁଲି ବାବୁ ଏବଂ ତାଙ୍କ ସହିତ 15ରୁ ଅଧିକା ସଭ୍ୟ ସରପଞ୍ଚ, ଏ ସମସ୍ତେ ଆଜି ପ୍ରାୟ 1000 ପାଖାପାଖି କର୍ମୀ କଂଗ୍ରେସ ଏବଂ ବିଜେପି ଦଳ ଛାଡ଼ି ଆମ ସହିତ ସାମିଲ ହେଇଛନ୍ତି। ଆମେ ସ୍ୱାଗତ କରୁଛୁ।
ଆମ ଗହଣରେ ଅଛନ୍ତି ପୁରୀ ଜିଲ୍ଲା ଜିଲ୍ଲା ପରିଷଦର ସଭାପତି, ଜଗତସିଂହପୁର ଜିଲ୍ଲାର ତୃଣମୂଳ ଅଶୋକ ଦଳାଇ ମହୋଦୟ ଆମ ଗହଣରେ ଅଛନ୍ତି।
ଇଏ ବିରିଡ଼ି ବ୍ଲକର ସାଧାରଣ ଜନତାର ଇଏ ହେଉଛି ସ୍ପଷ୍ଟ ମତ। ବିରିଡ଼ି ବ୍ଲକରେ ଥିବା ବିଜୁ ଜନତା ଦଳର ଯେଉଁ ର୍ୟାଙ୍କ ଆଣ୍ଡ ଫାଇଲ୍ ଅଛି ତଳ ସ୍ତରରେ, ସେମାନେ ଇଏ ମହାମିଶ୍ରଣକୁ ଏତେ ସୁନ୍ଦର ଭାବରେ ଗ୍ରହଣ କରିଛନ୍ତି।
ଜଗତସିଂହପୁର ଜିଲ୍ଲାର ଜିଲ୍ଲା
ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣାକୁ ନେଇ ଦେଖାଦେଇଥିବା ବିବାଦ ମାମଲାରେ ହାଇକୋର୍ଟ ଶୁଣାଣି ପାଇଁ ଗ୍ରହଣ କରି ସମସ୍ତ ପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି। ଆସନ୍ତା 13ରେ ମାମଲାର ବିସ୍ତୃତ ଶୁଣାଣି ହେବ ବୋଲି ଧାର୍ଯ୍ୟ କରାଯାଇଛି। ତା ପୂର୍ବରୁ ସମସ୍ତ ପକ୍ଷ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଛବିରାଣୀ ଚଳଚ୍ଚିତ୍ର ନିର୍ଦ୍ଦେଶକ ବବି ଇସଲାମଙ୍କ ତରଫରୁ ଚଳଚ୍ଚିତ୍ର ପୁରସ୍କାର ଚୟନ ପ୍ରକ୍ରିୟା ତ୍ରୁଟିପୂର୍ଣ୍ଣ ବୋଲି ଦର୍ଶାଇ ଏହି ମାମଲା ଦାୟର ହୋଇଛି। ଜଷ୍ଟିସ୍ ଅରିନ୍ଦମ ସିହ୍ନାଙ୍କ ଖଣ୍ଡପୀଠରେ ମାମଲାର ଆଜି ଶୁଣାଣି କରାଯାଇଛି। ବିଦେଶୀ ଫିଲ୍ମକୁ ଅନୁକରଣ କରି ନିର୍ମିତ ଚଳଚ୍ଚିତ୍ରକୁ ପୁରସ୍କାର ଦିଆଯାଇଛି। ମୌଳିକ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାରରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ନିୟମ ଉଲ୍ଲଂଘନ କରି ଯୋଗ୍ୟତା ନଥିବା ଏବଂ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କୁ ଚୟନ କରାଯାଇଛି ବୋଲି ପ୍ରଶ୍ନ ଉଠିଥିବା ବେଳେ ଜୁରିମାନେ ମନଇଚ୍ଛା ନିଷ୍ପତ୍ତି ନେଇଛନ୍ତି ବୋଲି ଆବେଦନରେ ଦର୍ଶାଯାଇଛି। ପୁରସ୍କାର ନିଷ୍ପତ୍ତିର ପୁନର୍ବିଚାର କରାଯାଉ ବୋଲି ହାଇକୋର୍ଟଙ୍କୁ ପ୍ରାର୍ଥନା କରାଯାଇଛି। ମୌଳିକ ଓଡ଼ିଆ ସିନେମାକୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଦିଆଯାଉ ବୋଲି ଆବେଦନରେ ଉଲ୍ଲେଖ କରିଛନ୍ତି ଆବେଦନକାରୀ। ସମୟ ହୋଇଯାଇଛି ନ୍ୟୁଜ୍ ଆଲର୍ଟରେ ଆଉ ଗୋଟିଏ ଛୋଟ ବ୍ରେକ୍ର। ପୁରୀ ନୀଳାଦ୍ରି ଭକ୍ତନିବାସଠାରେ ଆଜି ହେବ ଛତିଶା ନିଯୋଗ ବୈଠକ। ମୁଖ୍ୟ ପ୍ରଶାସକ କୃଷ୍ଣ କୁମାରଙ୍କ ଅଧ୍ୟକ୍ଷତାରେ ଅପରାହ୍ନରେ ବସିବ ବୈଠକ। ଆସନ୍ତା 16 ତାରିଖ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ଧରି ଶ୍ରୀମନ୍ଦିରରେ ଚାଲିବାକୁ ଥିବା ପହିଲି ଭୋଗ ନୀତି ନିର୍ଘଣ୍ଟ ଅନୁମୋଦନ କରାଯିବ। ନୀତି ନିର୍ଘଣ୍ଟ କିଭଳି ଶୃଙ୍ଖଳିତ ହେବ ସେ ନେଇ ପ୍ରଥମେ ନୀତି ସବ୍ କମିଟି ବୈଠକ ଅନୁଷ୍ଠିତ ହେବ। ଏହାସହ ଡିସେମ୍ବର 25 ବଡ଼ଦିନ ଏବଂ 31 ତାରିଖ ବର୍ଷର ଶେଷ ଦିନ ସହ ନୂଆବର୍ଷ ଅବସରରେ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ କି ନାହିଁ ସେ ନେଇ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଥମୁନି ହାତୀ ଆତଙ୍କ। କରଞ୍ଜିଆ ଉପଖଣ୍ଡରେ 26 ଟିକିଆ ହାତୀ ପଲଙ୍କ ଆତଙ୍କ। କେତେବେଳେ ଧାନ ଫସଲ ନଷ୍ଟ କରୁଛନ୍ତି ତ ଆଉ କେତେବେଳେ ଘର ଭାଙ୍ଗୁଛନ୍ତି ହାତୀପଲ। ହାତୀପଲଙ୍କ ଯୋଗୁଁ ଆତଙ୍କିତ ଅବସ୍ଥାରେ ଅଛନ୍ତି କରଞ୍ଜିଆ, ଠାକୁରମୁଣ୍ଡା, ଶୁକ୍ରୁଳି, ରରୁଆଁ ବ୍ଲକର 200ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ହାତୀପଲ ଦିନବେଳେ ଜଙ୍ଗଲରେ ରହୁଥିବା ବେଳେ ରାତି ହେଲେ ଗାଁ ମୁହାଁ ହେଉଛନ୍ତି। ଏବେ ହାତୀପଲ ଠାକୁରମୁଣ୍ଡା ରେଞ୍ଜ ଅଧୀନରେ ଥିବା ପଡ଼ିଆବେଡ଼ା ଜଙ୍ଗଲରେ ଥିବା ରେଞ୍ଜ ଅଫିସର ସୂଚନା ଦେଇଛନ୍ତି।
500 ବିଡ଼ା ମାନେ କାଟିକି ଗଦା କରିଥିଲୁ, ଗୋଟେ ଟ୍ରାକ୍ଟରରେ ନେବା କଥା। ତାପରେ ସେ ଯେଉଁ ବର୍ଷା ହେଲା ଜୋରସୋର, ଆଉ ରାତି ବି ହେଇଗଲା, ତାପରେ ଆଉ ନେଇ ହେଲା ନାହିଁ। ରାତିଟାରେ ଆମେ ବି ଆସିପାରିନୁ। ହାତୀ ପଲ ଆସିକିରି ମାନେ ସବୁ ଖାଇକିରି ଭିଣିକିରି ସବୁ ଗୁଣ୍ଡ ଗୁଣ୍ଡ କରିଦେଇକି ପଳେଇଲେ।
ବର୍ତ୍ତମାନ ସୁଦ୍ଧା ଆମେ ଜାଣିବାକୁ ପାଉଛୁ ତିନିଟି ଘର ଭାଙ୍ଗିଛନ୍ତି। ଆଉ ଏଇ ଘର ଭାଙ୍ଗିବା ବାବଦକୁ ଜଣଙ୍କର ଟିକେ ସମ୍ପୂର୍ଣ୍ଣ ଭାଙ୍ଗିଲା ପରି ଜଣାପଡ଼ିଛି। ତାକୁ ଆମେ ଆଜି ପଲିଥିନ୍ ତାର ବ୍ୟବସ୍ଥା କରିବୁ ଦେବା ପାଇଁ। ଆଉ ଆଜି ଆମେ ଆହୁରି ଆମର କରଞ୍ଜିଆ ଷ୍ଟାଫ୍ ନେଇକି ଅନ୍ୟ ଜାଗାକୁ ଘୋଡ଼େଇବା ପାଇଁ ଚେଷ୍ଟା କରିବୁ।
ସମୟ ଶେଷ ହୋଇଛି, ନ୍ୟୁଜ୍ ଆଲର୍ଟକୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।